କମଗାଁ ଗ୍ରାମରେ କମଗେଇଙ୍କ ମନ୍ଦିରରେ ନୂତନ ଧ୍ୱଜାରୋହଣ, କର୍ତ୍ତା କାର୍ଯ୍ୟ ତୁଲାଇଲେ ଗ୍ରାମର ଗଉଁତିଆ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଗ୍ରାମରେ କମଗେଁଇ ପୀଠରେ ମନ୍ଦିରର ଗର୍ଭଗୃହରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଯୋଗୁଁ ମନ୍ଦିର ଭିତରେ କ୍ଷୟକ୍ଷତି ହୋଇଥିଲା। ମନ୍ଦିର ଗର୍ଭଗୃହରେ ମାଙ୍କ ଶକ୍ତିକୁ ପୁନଃ ସ୍ଥାପନ କରାଯାଇ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ମନ୍ଦିରରେ ଚଣ୍ଡୀପାଠ, ଅଧିବାସ, ହୋମ, ଯଜ୍ଞ, ହବନ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। 2 ଦିନ ଧରି ଚାଲିଥିବା ଏହି ପୂଜା ଉଦଯାପିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ପଣ୍ଡିତ ଗୋପାଳ ମିଶ୍ର, ନିଗମାନନ୍ଦ ଦାସ ଓ ପୂଜକ ପପୁନ ଭଏନା ପୂଜା ଅର୍ଚ୍ଚନା କରିଥିବା ବେଳେ ଗ୍ରାମର ଗଅଁତିଆ ସତ୍ୟବାନ ପ୍ରଧାନ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।